ନମସ୍କାର ମୀନ ବନ୍ଧୁଗଣ, ମୁଁ ଆଶା କରୁଛି ଆପଣ ଭଲ ଏବଂ ସୁସ୍ଥ ଅଛନ୍ତି। ପ୍ରତିଦିନ ପରି ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ ଜୁଲାଇ 23ରୁ ଅଗଷ୍ଟ 15 ପର୍ଯ୍ୟନ୍ତ ରାଶିଫଳ ଆଣିଛି। ତେଣୁ ବନ୍ଧୁଗଣ, ଆସନ୍ତୁ ଦେଖିବା ଜୁଲାଇ 23ରୁ ଅଗଷ୍ଟ 15 ପର୍ଯ୍ୟନ୍ତ ଆପଣଙ୍କ ଦିନ କିପରି ହେବାକୁ ଯାଉଛି ଏବଂ କେଉଁ ଜିନିଷଗୁଡ଼ିକର ଆପଣଙ୍କୁ ବିଶେଷ ଯତ୍ନ ନେବାକୁ ପଡ଼ିବ। ଆପଣଙ୍କ ଜୀବନରେ ନ ପରିବର୍ତ୍ତନ ହେବାକୁ ଯାଉଛି, ଆପଣଙ୍କ ଜୀବନରେ ନ ହେବାକୁ ଯାଉଛି, ଆପଣଙ୍କ ପାଇଁ ନ ଉପାୟ ଅଛି। ଜୁଲାଇ 23ରୁ ଅଗଷ୍ଟ ପର୍ଯ୍ୟନ୍ତ ଏକ ମହାଜାଗତିକ ସଂଯୋଗ ସୃଷ୍ଟି ହେବାକୁ ଯାଉଛି, ଯାହା ଆପଣଙ୍କ ଜୀବନରେ ସମସ୍ତ ଦିଗରେ ଏକ ଅଦ୍ଭୁତ ସକାରାତ୍ମକ ପରିବର୍ତ୍ତନ ଆଣିବ, ଆଧ୍ୟାତ୍ମିକ, ଅର୍ଥନୈତିକ ଏବଂ ମାନସିକ। ଏହି ସମୟରେ ବ୍ରହ୍ମାଣ୍ଡର ସମସ୍ତ ଶୁଭ ଗ୍ରହ ଆପଣଙ୍କ ରାଶି ଚିହ୍ନରେ ସନ୍ତୁଷ୍ଟ ହେବାକୁ ଯାଉଛନ୍ତି ଏବଂ ସେଥିପାଇଁ ଏହି ସମୟ ଆପଣଙ୍କ ଜୀବନ ପାଇଁ ଏକ ଜାଗ୍ରତ ଆଶୀର୍ବାଦ ଭାବରେ ଦେଖାଯାଉଛି। ଏହି ସମୟ ମୀନ ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, କାରଣ ଜୁଲାଇ 23ରୁ ଅଗଷ୍ଟ 15 ପର୍ଯ୍ୟନ୍ତ ଏକ ବିରଳ ଏବଂ ଶକ୍ତିଶାଳୀ ଜ୍ୟୋତିଷ ମିଶ୍ରଣ ହେବାକୁ ଯାଉଛି, ଯାହାର ତିନୋଟି କ୍ଷେତ୍ର ଆଧ୍ୟାତ୍ମିକ, ଭୌତିକ ଏବଂ ପାର୍ଥିବ ଉପରେ ଗଭୀର ପ୍ରଭାବ ପଡ଼ିବ। ଏହି ସମୟ ମୀନ ରାଶି ପାଇଁ ଏକ ଚମତ୍କାର ବର୍ଷା ପରି, ଯେଉଁଠାରେ କେବଳ ଆକାଶରୁ ଉଜ୍ଜ୍ୱଳ ଶକ୍ତି ବର୍ଷା ହେବ ନାହିଁ, ବରଂ ଅଦୃଶ୍ୟ ଦେବୀ ଶକ୍ତିର ଆଶୀର୍ବାଦ ମଧ୍ୟ ମିଳିବ, ଯାହା ପ୍ରତ୍ୟେକ ନିଷ୍ପତ୍ତି ଭଲ ଭାବରେ ବିଚାର କରିବ ଏବଂ ପ୍ରତ୍ୟେକ ପଦକ୍ଷେପରେ ଦିବ ସୁରକ୍ଷା ଆଣିବ। ଏହି ସମୟରେ ମୀନ ରାଶି ଶୁଭଗ୍ରହ ଏବଂ ମାର୍ଗଦର୍ଶକ ଦେବତାଙ୍କ ଦ୍ୱାରା ଶାସିତ ହୋଇଥାଏ। ବିଶେଷ କରି ବ୍ରହ୍ମାଙ୍କ ପ୍ରଭାବ ଏତେ ଶକ୍ତିଶାଳୀ ହେବ ଯେ ଆପଣଙ୍କ ଚିନ୍ତାଧାରା, କଳ୍ପନା ଏବଂ ସୃଜନଶୀଳତାର ବିକାଶରେ ଏକ ନୂତନ ଦିଗ ଉନ୍ମୁକ୍ତ ହେବ। ଏହି ସମୟରେ ଏକ ଅଗ୍ନି ସଦୃଶ ସାହସ ଆପଣଙ୍କ ଭିତରେ ପ୍ରଜ୍ୱଳିତ ହେବ। ସେହି ସାହସ କୌଣସି ପ୍ରତିବନ୍ଧକକୁ ଖାତିର କରିବ ନାହିଁ। ଆତ୍ମବିଶ୍ୱାସ ଏପରି ଭାବରେ କାର୍ଯ୍ୟ କରିବ ଯେ କୌଣସି ବନ୍ଧନ ଏବଂ ପ୍ରତିବନ୍ଧକ ରହିବ ନାହିଁ। ମାନସିକ ଦୃଢ଼ତା ଏତେ ବୃଦ୍ଧି ପାଇବ ଯେ ଜୀବନର ପୁରୁଣା ଭୟ କିମ୍ବା ସନ୍ଦେହ ଆପଣଙ୍କୁ ଆଉ ଅଟକାଇବ ନାହିଁ। ଏହି ସମୟରେ ବୃହସ୍ପତି ଏବଂ ଶୁକ୍ରର ବିଶେଷ ପ୍ରଭାବ ଧନ ଏବଂ ସୌଭାଗ୍ୟ ଏକ ଚମତ୍କାର ରୂପରେଖ ସୃଷ୍ଟି କରୁଛି। ହଠାତ୍ ଧନ ଲାଭ, ହରାଇଥିବା ସମ୍ପତ୍ତିର ପୁନରୁଦ୍ଧାର, ଏପରିକି ଦୀର୍ଘଦିନର ଋଣ ପରିଶୋଧ କରିବାର ସମ୍ଭାବନା ଅଛି। କେହି କେହି ପୁରୁଣା ପରିଣାମର ଫଳ ପାଇପାରନ୍ତି, ଯେପରିକି ପରିବାର କିମ୍ବା ପୈତୃକ ସମ୍ପତ୍ତିର ଅଧିଗ୍ରହଣ କିମ୍ବା ଅପ୍ରତ୍ୟାଶିତ ଉତ୍ସରୁ ଲାଭ। ଏହି ଆର୍ଥିକ ସୁସଙ୍ଗତତା କେବଳ ଅର୍ଥ ମଧ୍ୟରେ ସୀମିତ ରହିବ ନାହିଁ, ବରଂ ଏହା ଜୀବନର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଏକ ନୂତନ ପ୍ରେରଣା ଦେବ। ପୁଣି ଏହି ସମୟରେ ବୁଧର ଗତିପଥ ଆପଣଙ୍କ ଚିନ୍ତାଧାରା ଉପରେ ଏକ ବିଶେଷ ପ୍ରଭାବ ପକାଇବ। ବୁଧର ପ୍ରଥମ ଘରୁ ତୃତୀୟ ଘରକୁ ପରିବର୍ତ୍ତନର ଅର୍ଥ ହେଉଛି ଆପଣଙ୍କ ମନର ଦୁନିଆ ଅଧିକ ଯୁକ୍ତିଯୁକ୍ତ, ବିଶ୍ଳେଷଣାତ୍ମକ ଏବଂ ରଣନୈତିକ ହୋଇଯିବ। ଆପଣ ଯେକୌଣସି ପରିସ୍ଥିତିକୁ ବିଶ୍ଳେଷଣ କରିପାରିବେ ଏବଂ ସଠିକ୍ ନିଷ୍ପତ୍ତି ନେଇପାରିବେ। ଯେଉଁମାନଙ୍କର ବ୍ୟବସାୟ କିମ୍ବା ଯୋଗାଯୋଗ ସମ୍ବନ୍ଧୀୟ କାର୍ଯ୍ୟ ଅଛି, ସେମାନେ ଏହି ସମୟରେ ନିଜକୁ ଏକ ଭିନ୍ନ ଉଚ୍ଚତାରେ ଦେଖିବେ। କାର୍ଯ୍ୟକ୍ଷେତ୍ରରେ ଭାବ ବିନିମୟ ତ୍ୱରିତ ହେବ, କଥା କହିବାର କ୍ଷମତା ପ୍ରଭାବଶାଳୀ ହେବ ଏବଂ ନିଷ୍ପତ୍ତି ଦୃଢ଼ ହେବ। ତେବେ ଏହି ସମୟ କେବଳ ବାହ୍ୟ ଦୃଷ୍ଟିକୋଣରୁ ଶୁଭ ନୁହେଁ, ବରଂ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଏହା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ବିରଳ ସମୟ। ଦେବୀ ଶକ୍ତିର ଚମତ୍କାର ପ୍ରବାହ ଆପଣଙ୍କ ହୃଦୟକୁ ଆଲୋକିତ କରିବ, ଅନ୍ତର୍ଦୃଷ୍ଟି ବୃଦ୍ଧି କରିବ ଏବଂ ଆଧ୍ୟାତ୍ମିକ ସମ୍ପର୍କକୁ ମଜବୁତ କରିବ। ଅନେକ ଲୋକ ହଠାତ୍ ସ୍ୱପ୍ନ କିମ୍ବା ସଂକେତ ଦେଖିପାରନ୍ତି, ଯାହା ଆପଣଙ୍କ ଭବିଷ୍ୟତର ସଂକେତ ସହିତ ଜଡ଼ିତ। ସାଧକ କିମ୍ବା ଆଧ୍ୟାତ୍ମିକ ଭାବରେ ସକ୍ରିୟ ଲୋକମାନେ ଏହି ସମୟରେ କିଛି ସ୍ୱତନ୍ତ୍ର ଅନୁଭବ କରିପାରିବେ, ଯାହା ସେମାନଙ୍କର ଆଧ୍ୟାତ୍ମିକ ବିକାଶରେ ସହାୟକ ହେବ। ଯେହେତୁ ମଙ୍ଗଳ ଗ୍ରହ ଏହି ସମୟରେ ବିଶେଷ ଭାବରେ ସକ୍ରିୟ, ଆପଣଙ୍କର ଶକ୍ତି ଏବଂ କର୍ତ୍ତବ୍ୟ ସମ୍ପାଦନ କରିବାର କ୍ଷମତା ମଧ୍ୟ ଉଲ୍ଲେଖନୀୟ ଭାବରେ ବୃଦ୍ଧି ପାଇବ।
ଆପଣଙ୍କୁ କାର୍ଯ୍ୟାଳୟ କାର୍ଯ୍ୟ ନେତୃତ୍ୱ ନେବାର ସୁଯୋଗ ମିଳିବ କିମ୍ବା କୌଣସି ନୂତନ ପ୍ରକଳ୍ପର ଦାୟିତ୍ୱ ଆପଣଙ୍କ କାନ୍ଧରେ ଆସିବ ଏବଂ ଆପଣ ଏହାକୁ ଦକ୍ଷତାର ସହ ସମ୍ପାଦନ କରିବାରେ ସକ୍ଷମ ହେବେ। କେତେକ କ୍ଷେତ୍ରରେ ବିଦେଶ ଯାତ୍ରା କରିବାର ସୁଯୋଗ ଆସିପାରେ, ବିଶେଷ କରି ଯେଉଁମାନେ ଚାକିରି କିମ୍ବା ଉଚ୍ଚ ଶିକ୍ଷା ପାଇଁ ବିଦେଶ ଯିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ ହୋଇପାରେ। ଏହି ସମୟରେ ମୀନ ରାଶିର ଲୋକମାନେ ସାମଗ୍ରିକ ଭାବରେ ସେମାନଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆଣିପାରିବେ। ଯେଉଁ ସ୍ଥାନରୁ ସେମାନେ ପୂର୍ବରୁ ପଛୁଆ ଥିଲେ, ପରିବାରରେ, ସମାଜରେ କିମ୍ବା ଆତ୍ମବିଶ୍ୱାସର ସ୍ଥାନରେ, ସେମାନେ ଧୀରେ ଧୀରେ ଏକ ଦୃଢ଼ ସ୍ଥିତିରେ ଉଭା ହେବେ। ଆଧ୍ୟାତ୍ମିକ ଅନୁଭୂତି ଏବଂ ବାସ୍ତବ ଜୀବନର ସଫଳତାର ମିଶ୍ରଣ ଏକ ବିରଳ ସନ୍ତୁଳନ ସୃଷ୍ଟି କରିବ, ଯାହା କେବଳ ଏହି କିଛି ସପ୍ତାହ ମଧ୍ୟରେ ସମ୍ଭବ। ଆପଣଙ୍କ ବ୍ୟକ୍ତିଗତ ଜୀବନରେ ଏକ ନୂଆ ପର୍ଯ୍ୟାୟ ଆରମ୍ଭ ହେବାକୁ ଯାଉଛି। ଆପଣ ଦୂରତା କିମ୍ବା ଭୁଲ ବୁଝାମଣାକୁ ସହଜରେ ଦୂର କରିବାରେ ସକ୍ଷମ ହେବେ। ବୁଧ ଏବଂ ଶୁକ୍ରର ପ୍ରଭାବ ସହିତ ପ୍ରେମ, ବନ୍ଧୁତା, ପାରିବାରିକ ସମ୍ପର୍କ ସବୁକିଛି ଏକ ନୂତନ ସୌନ୍ଦର୍ଯ୍ୟ ଏବଂ ଉଷ୍ମତା ରହିବ। ବୈବାହିକ ଜୀବନରେ ଶାନ୍ତି ରହିବ। ଯେଉଁମାନେ ଅବିବାହିତ, ସେମାନେ କାହା ସହିତ କଥାବାର୍ତ୍ତା କରିପାରିବେ ଏବଂ ବନ୍ଧନରେ ବାନ୍ଧି ହୋଇପାରିବେ। ତେବେ ଏହି ସମୟରେ ସାବଧାନତା ନିହାତି ଆବଶ୍ୟକ। ଅତି ଆତ୍ମବିଶ୍ୱାସୀ ନ ହୋଇ ସତର୍କ ରୁହନ୍ତୁ। ଏବଂ ଯଦିଓ ଆପଣ ଶାରୀରିକ ଭାବରେ ଯଥେଷ୍ଟ ସକ୍ରିୟ ରହିବେ, ହଠାତ୍ ଥକାପଣ କିମ୍ବା ଅପ୍ରତ୍ୟାଶିତ ଯନ୍ତ୍ରଣା ଏବଂ ଯନ୍ତ୍ରଣା ଏଡ଼ାଇବା ପାଇଁ ନିୟମିତ ବିଶ୍ରାମ, ଖାଦ୍ୟ ଏବଂ ବ୍ୟାୟାମ ବଜାୟ ରଖିବା ଗୁରୁତ୍ୱପୂର୍ଣ୍ଣ। ଏହି ସମୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ବୁଧର ସ୍ଥିତିରେ ପରିବର୍ତ୍ତନ। ପ୍ରଥମ ଘରୁ ବୁଧ ତୃତୀୟ ଘରେ ପ୍ରବେଶ କରୁଛି, ଯାହା ମୀନ ରାଶିର ଲୋକଙ୍କ ପାଇଁ ସୃଜନଶୀଳତା, ଚିନ୍ତାଧାରା ଏବଂ ଯୋଗାଯୋଗରେ ଏକ ସ୍ୱତନ୍ତ୍ର ଜ୍ୟୋତିଷ ଚମକ ଆଣିଛି। ଜ୍ୟୋତିଷ ଶାସ୍ତ୍ରରେ ତୃତୀୟ ଘର ହେଉଛି ଭାଇ ଭଉଣୀ, ପଡ଼ୋଶୀ, ଯୋଗାଯୋଗ, ସାହସ ଏବଂ ରଣନୀତିର ଘର। ବୁଧର ଏହି ପରିବହନର ସେହି ଅଞ୍ଚଳଗୁଡ଼ିକ ଉପରେ ଏକ ସଞ୍ଚିତ ପ୍ରଭାବ ପଡ଼ିବ। ଯେକୌଣସି ବାର୍ତ୍ତାଳାପରେ ଆପଣ ନିଜର ସ୍ଥିତି ସ୍ପଷ୍ଟ ଭାବେ ପ୍ରକାଶ କରିପାରିବେ। ଯେଉଁ ବିଷୟଗୁଡ଼ିକ ବିଷୟରେ ପୂର୍ବରୁ କଥା ହେବା ପାଇଁ ଆପଣଙ୍କର ସାହସ ନଥିଲା, ସେଗୁଡ଼ିକ ବିଷୟରେ ଆପଣ ଏବେ ଖୋଲା ମନରେ କହିପାରିବେ। ଏହି ସମୟରେ ଆପଣ ନିଜ ଭିତରେ ଏକ ଯୁକ୍ତି ପାଇବେ, ଯାହା ଆପଣଙ୍କୁ ଭାଷଣ, ଆଲୋଚନା କିମ୍ବା ବୈଠକରେ ଏକ ପ୍ରଭାବଶାଳୀ ଭୂମିକା ଗ୍ରହଣ କରିବାରେ ସାହାଯ୍ୟ କରିବ। ଏକ ବ୍ୟବସାୟ କିମ୍ବା କାର୍ଯ୍ୟ ପରିବେଶରେ ଯେଉଁଠାରେ ପୂର୍ବରୁ ଆପଣ ବିପଦ ନେବାକୁ ଭୟ କରୁଥିଲେ, ବର୍ତ୍ତମାନ ଆପଣଙ୍କ ପାଖରେ ବିପଦ ନେବାକୁ ସାହସ ଏବଂ ଜ୍ଞାନ ଉଭୟ ରହିବ। ଲେଖାଲେଖି, ସାମ୍ବାଦିକତା, ଶିକ୍ଷାଦାନ କିମ୍ବା ସୋସିଆଲ ମିଡିଆ ସହିତ ଜଡ଼ିତ କରିଥିବା ବ୍ୟକ୍ତିମାନେ ଗୋଟିଏ ପରେ ଗୋଟିଏ ସଫଳତା ପାଇବେ। ଯେପରି ତୃତୀୟ ଗୃହ ଆପଣଙ୍କର ରଣନୀତି ଏବଂ ସାହସକୁ ଜାଗ୍ରତ କରେ, ସେହିପରି ଏକାଦଶ ଗୃହ ହେଉଛି ଆପଣଙ୍କର ଇଚ୍ଛା ଏବଂ ଲାଭଦାୟକ ସମ୍ପର୍କର କ୍ଷେତ୍ର। ଏହି ସମୟରେ ବୃହସ୍ପତି ଏବଂ ଶୁକ୍ର 11ତମ ଘରେ ଅଛନ୍ତି। ତେଣୁ ଏହି ଦୁଇଟି ଗ୍ରହ ଆପଣଙ୍କର ଦୀର୍ଘଦିନର ଇଚ୍ଛା, ସ୍ୱପ୍ନ ଏବଂ ଲକ୍ଷ୍ୟ ପୂରଣ କରିବାରେ ଆପଣଙ୍କୁ ସାହାଯ୍ୟ କରିବ। ବୃହସ୍ପତି ଏଠାରେ ଏକ ବିସ୍ତାର ଏବଂ ଆଶୀର୍ବାଦ ଶକ୍ତି ଭାବରେ କାର୍ଯ୍ୟ କରିବ। ଏହା ଆପଣଙ୍କ ଜୀବନରେ ଏକ ପ୍ରକାର ସମ୍ପ୍ରସାରଣ ଆଣିବ, ନୂଆ ସମ୍ପର୍କ, ନୂଆ ଗ୍ରାହକ, ନୂଆ ବନ୍ଧୁ, ଏପରିକି ଭବିଷ୍ୟତରେ ଆପଣଙ୍କ ପାଇଁ ବଡ଼ ସୁଯୋଗ ଆଣିବାରେ ସକ୍ଷମ ହେଉଥିବା ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବା। ଶୁକ୍ର ଏହି ଘରକୁ ଆସି ସମ୍ପର୍କ, ପ୍ରେମ ଏବଂ ଖୁସିରେ ପରିପୂର୍ଣ୍ଣ ପରିବେଶ ସୃଷ୍ଟି କରେ। ଆପଣ ନିଜର ସୃଜନଶୀଳ ଦିଗକୁ ସହଜରେ ପ୍ରକାଶ କରିବାରେ ସକ୍ଷମ ହେବେ ଏବଂ ଏହା ଆପଣଙ୍କ ପ୍ରତିଷ୍ଠା ଏବଂ ରୋଜଗାରକୁ ଗତି ପ୍ରଦାନ କରିବ। ବିଶେଷ କରି ଯେଉଁମାନେ ଫସନ, ମନୋରଞ୍ଜନ, ଅଭିନୟ କିମ୍ବା ସୌନ୍ଦର୍ଯ୍ୟ ସମ୍ବନ୍ଧୀୟ ବୃତ୍ତିରେ ଅଛନ୍ତି, ସେମାନଙ୍କ ପାଇଁ ଏହା ଏକ ବିରଳ ସୁବର୍ଣ୍ଣ ସମୟ ହେବ। ଏହି ସମୟରେ ଏକ ଚମତ୍କାର ଜିନିଷ ଘଟିପାରେ, ହଠାତ୍ ଲୁକ୍କାତ ଅର୍ଥ କିମ୍ବା କୌଣସି ପୁରୁଣା ସମ୍ପତ୍ତିର ଆବିଷ୍କାର। ବେଳେବେଳେ ଆମ ଜୀବନରେ ଏପରି କିଛି ଘଟଣା ଘଟିଥାଏ, ଯାହାର କୌଣସି ଯୁକ୍ତିଯୁକ୍ତ ବଖ ନଥାଏ, କିନ୍ତୁ ସେଗୁଡ଼ିକ ଆମର ଭାଗ୍ୟ ବଦଳାଇ ଦେଇପାରେ।
ଏହି ସମୟ ଜ୍ୟୋତିଷ ଗତିବିଧି କିଛି ସମାନ ସଂକେତ ଦେଇଥାଏ। ଆପଣଙ୍କୁ ଅର୍ଥର ଏପରି ଏକ ଉତ୍ସ ମିଳିପାରେ, ଯାହା ବିଷୟରେ ଆପଣ କେବେ କଳ୍ପନା ମଧ୍ୟ କରିନଥିବେ। ଏହା ଏକ ଲଟେରୀ, ପୈତୃକ ଜମି, ଜଣେ ବନ୍ଧୁଙ୍କ ଋଣ ପରିଶୋଧ କିମ୍ବା ଏପରି କିଛି ହୋଇପାରେ, ଯାହାକୁ ଏକ ୱଣ୍ଡରଫୁଲ ଭାବରେ ବିବେଚନା କରାଯାଇପାରେ। ଏହି ସମୟ ଶକ୍ତି କେବଳ ଆର୍ଥିକ ପକ୍ଷ ମଧ୍ୟରେ ସୀମିତ ନୁହେଁ, ବରଂ ମାନସିକ ଏବଂ ଆଧ୍ୟାତ୍ମିକ ସ୍ଥିତିରେ ଏକ ଗମ୍ଭୀର ପରିବର୍ତ୍ତନର ସୁଯୋଗ ମଧ୍ୟ ଆଣିଥାଏ। ଯେଉଁମାନେ ଧନ, ସାଧନା କିମ୍ବା ଆତ୍ମଉନ୍ନତି ପଥରେ ଅଛନ୍ତି, ସେମାନଙ୍କ ମଧ୍ୟରେ ଏକ ଅନ୍ତର୍ଦୃଷ୍ଟି ଜନ୍ମ ନେଇପାରେ। ହଠାତ୍ ଅତୀତର ଏକ ସ୍ମୃତି, ଏକ ସ୍ୱପ୍ନ, ଏକ ଅଙ୍ଗଭଙ୍ଗୀ ସେମାନଙ୍କୁ ଏକ ବାର୍ତ୍ତା ଦେଇପାରେ, ଯାହା ଦୀର୍ଘକାଳୀନ ମାର୍ଗକୁ ସୂଚିତ କରେ। ମୀନ ରାଶି ସାଧାରଣତଃ ସରଳ, ଖୋଲା ମନରେ ରହିଥାଏ ଏବଂ ରଣନୀତି ଅପେକ୍ଷା ବଳପ୍ରୟୋଗ ଏବଂ ପ୍ରତ୍ୟକ୍ଷ କାର୍ଯ୍ୟ ଉପରେ ଅଧିକ ନିର୍ଭର କରିଥାଏ। କିନ୍ତୁ ଏହି ସମୟରେ ବୁଧର ପ୍ରଭାବରେ ଆପଣ ଦୁଇଟି ଶକ୍ତି ଗ୍ରହଣ କରିବାକୁ ସକ୍ଷମ ହେବେ, କୌଶଳ ଏବଂ ଧୈର୍ଯ୍ୟ। ଅର୍ଥାତ୍ ଆପଣଙ୍କ ଡେଇଁବାର ସ୍ୱାଭାବିକ ପ୍ରବୃତ୍ତି ଯୋଜନା ଏବଂ ରଣନୀତି ସହିତ ଆସିବ, ଯାହା ଆପଣଙ୍କୁ ଏକ ନୂତନ ପ୍ରକାରର ଫଳାଫଳ ଦେବା ଆରମ୍ଭ କରିବ। ଏହିଠାରୁ ହିଁ ଆପଣଙ୍କ ବ୍ୟକ୍ତିତ୍ୱ ପରିବର୍ତ୍ତନ ଆରମ୍ଭ ହୋଇଥାଏ। ଏହି ସମୟ ଅନ୍ୟ ଏକ ବିଶେଷ ଶକ୍ତି ହେଉଛି ସାମାଜିକ ସ୍ଥିତିର ବିକାଶ। ସମାଜ ପାଇଁ ଆପଣ କେତେ ଗୁରୁତ୍ୱପୂର୍ଣ୍ଣ, ତାହା ହୁଏତ ଆପଣ ଅନୁଭବ କରିପାରିବେ ନାହିଁ। ଆପଣଙ୍କ ଆଖପାଖର ଲୋକମାନେ, ଯେଉଁମାନେ ପୂର୍ବରୁ ଆପଣଙ୍କ ବିଷୟରେ ଚିନ୍ତା କରିନଥିଲେ, ସେମାନେ ଏବେ ଆପଣଙ୍କ କଥା ଶୁଣିବାକୁ ବାଧ୍ୟ ହେବେ। ତୁମର ରୂପ, ପୋଷାକ, କଥାବାର୍ତ୍ତା ସବୁକିଛି ଏକ ସମ୍ଭ୍ରାନ୍ତତା ଏବଂ ଆକର୍ଷଣ ଆଣିବ। କେତେକ ଏହି ସମୟରେ ସମ୍ମାନ, ପୁରସ୍କାର କିମ୍ବା ସାମାଜିକ ଦାୟିତ୍ୱ ଗ୍ରହଣ କରିପାରନ୍ତି। ଏହି ସମୟରେ ଆପଣ ଯେଉଁ ବନ୍ଧୁତା କିମ୍ବା ସମ୍ପର୍କ ସ୍ଥାପନ କରିବେ, ତାହା କେବଳ ଅସ୍ଥାୟୀ ନୁହେଁ, ବରଂ ଦୀର୍ଘକାଳୀନ ଏବଂ ମୂଲ୍ୟବାନ ମଧ୍ୟ ହେବ। କେହି ଜଣେ ଆପଣଙ୍କ ଜୀବନରେ ପ୍ରବେଶ କରିପାରିବେ, ଯିଏ ଆପଣଙ୍କ ମନର ଭାଷା ବୁଝିପାରିବେ ଏବଂ ଆପଣଙ୍କ ଲକ୍ଷ୍ୟ ହାସଲ କରିବାରେ ସହାୟକ ଭୂମିକା ଗ୍ରହଣ କରିପାରିବେ। ତଥାପି ଏହି ଫଳାଫଳଗୁଡ଼ିକ ହାସଲ କରିବା ପାଇଁ ଆପଣଙ୍କୁ କିଛି ଜିନିଷ ବିଷୟରେ ସଚେତନ ହେବା ଆବଶ୍ୟକ। ମୀନ ରାଶିର ଲୋକମାନେ ପ୍ରାତଃ ଶୀଘ୍ର ଚିନ୍ତା ନକରି କ୍ରୋଧିତ ହୁଅନ୍ତି, ଯାହା ଏହି ସମୟରେ କ୍ଷତିକାରକ ହୋଇପାରେ। ଆପଣଙ୍କୁ ନିଜର କ୍ରୋଧ ଏବଂ ଭାବନାକୁ ନିୟନ୍ତ୍ରଣ କରିବାର ଆବଶ୍ୟକତା ରହିଛି। ଏହି ସମୟରେ ସଫଳତା ଧୈର୍ଯ୍ୟ, ସଂଯମ ଏବଂ ଯୋଜନା ଦ୍ୱାରା ହାସଲ କରାଯିବା ଉଚିତ, ବଳ ପ୍ରୟୋଗ ଦ୍ୱାରା ନୁହେଁ। ଚତୁର୍ଥ ଘରେ ମଙ୍ଗଳର ଉପସ୍ଥିତି ମିଶ୍ରିତ ହୋଇପାରେ। ଗୋଟିଏ ପଟେ ଏହା ଆପଣଙ୍କ ଭାବନାକୁ ତୀବ୍ର ଏବଂ ପ୍ରତିକ୍ରିୟାଶୀଳ କରିଥାଏ, ଅନ୍ୟ ପକ୍ଷରେ ଏହା ଆପଣଙ୍କୁ ପରିବାର ପାଇଁ ଏକ ଅଦ୍ଭୁତ ଦାୟିତ୍ୱବୋଧ ଆଣିଥାଏ। ଏହି ସମୟରେ ଅନେକ ଲୋକ ନିଜ ଭିତରେ ଏକ ନୂତନ ଦାୟିତ୍ୱ ଗ୍ରହଣ କରିପାରିବେ, ତାହା ପିତାମାତାଙ୍କ ଯତ୍ନ ନେବା ହେଉ, ଘର ବଦଳାଇବା ହେଉ, ସମ୍ପତ୍ତି ଉପରେ ନିଷ୍ପତ୍ତି ନେବା ହେଉ କିମ୍ବା ଘର ନିର୍ମାଣ କରିବା ହେଉ। ଆପଣ ଅନୁଭବ କରିବେ ଯେ ବର୍ତ୍ତମାନ ଆପଣଙ୍କ ପରିବାର ଏବଂ ଘରକୁ ମଜବୁତ କରିବାର ସମୟ ଆସିଛି। ତେବେ ଏହି ସମୟରେ ଆପଣଙ୍କ ଭାବନାତ୍ମକ ପ୍ରତିକ୍ରିୟା ଟିକେ ଅଧିକ ହୋଇପାରେ। ମନରେ ଚିନ୍ତା ଉତ୍ପନ୍ନ ହୋଇପାରେ କିମ୍ବା କୌଣସି ପୁରୁଣା ପାରିବାରିକ ଘଟଣା ବାରମ୍ବାର ମନକୁ ଆସିପାରେ। ଶାନ୍ତ ରହିବାକୁ ଚେଷ୍ଟା କରନ୍ତୁ। ଯଦି ପରିବାରରେ କୌଣସି ପୁରୁଣା ବିବାଦ ଅଛି, ତେବେ ଏହାକୁ ସମାଧାନ କରିବା ପାଇଁ ବର୍ତ୍ତମାନ ଉପଯୁକ୍ତ ସମୟ। ଯଦି ଆପଣ ଚାହାନ୍ତି, ଆପଣ ଆଲୋଚନା ମାଧ୍ୟମରେ ସମସ୍ତ ଜଟିଳତାରୁ ମୁକ୍ତି ପାଇପାରିବେ। ଚତୁର୍ଥ ଗୃହର ପ୍ରଭାବ ଯୋଗୁଁ ଆବାସ ପରିବର୍ତ୍ତନ ହେବାର ସମ୍ଭାବନା ମଧ୍ୟ ରହିଛି। କେହି ଘର ବଦଳାଇବେ, କେହି ନୂଆ ଫ୍ଲାଟ କିଣିବେ, କେହି ପୈତୃକ ଜମି ସମ୍ବନ୍ଧୀୟ କିଛି ପୁରୁଣା କାଗଜପତ୍ରରେ ବ୍ୟସ୍ତ ରହିବେ। ଯେଉଁମାନେ ବିଦେଶ ଯିବାକୁ ଯୋଜନା କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସମୟ। ଏବେ ଚାଲନ୍ତୁ ମୋ ଗୃହ ପ୍ରଭାବକୁ ଯିବା। ଦଶମ ଘର ହେଉଛି କାର୍ଯ୍ୟସ୍ଥଳୀ, ବୃତ୍ତିଗତ ପରିଚୟ ଏବଂ ସାମାଜିକ ସ୍ଥିତିର ଘର। ଯେତେବେଳେ ଏହି କୋଠରୀରେ ସଦ୍ଗୁଣ ଆସିଥାଏ, ଆପଣ ହଠାତ୍ ନିଜକୁ ବହୁତ ସକ୍ରିୟ, ଶକ୍ତିଶାଳୀ ଏବଂ ଉଦ୍ୟମୀ ଅନୁଭବ କରିବେ।
ଚାକିରିରେ ଦାୟିତ୍ୱ ବୃଦ୍ଧି ହୋଇପାରେ କିମ୍ବା ଆପଣଙ୍କ ସମ୍ମୁଖରେ ଏକ ସୁଯୋଗ ଆସିବ ଯାହା ଆପଣଙ୍କ କରିୟରର ମାନଚିତ୍ର ବଦଳାଇପାରେ। ଏହି ସମୟ ମଧ୍ୟରେ ଆପଣ କିଛି କାର୍ଯ୍ୟ କରିବାକୁ ସକ୍ଷମ ହେବେ ଯାହା ଆପଣଙ୍କୁ ଏକ ଲମ୍ଫରେ ବହୁତ ଆଗକୁ ନେଇଯିବ। ଯଦି ଆପଣ ବେକାର ଅଛନ୍ତି, ତେବେ ଆପଣଙ୍କୁ ଏକ ଭଲ ଚାକିରି ଅଫର ମିଳିପାରେ। ଯେଉଁମାନଙ୍କର ବ୍ୟବସାୟ ଅଛି, ସେମାନଙ୍କୁ ଏହି ସମୟରେ ଏକ ନୂତନ ଭାଗିଦାରୀ କିମ୍ବା ବଡ଼ ଅର୍ଡର ମିଳିପାରେ। ଯେହେତୁ ମୀନ ରାଶିର ଲୋକଙ୍କ ନିଜସ୍ୱ ଭାବରେ କାର୍ଯ୍ୟ କରିବାର ପ୍ରବୃତ୍ତି ଅଛି, ସେମାନେ ପଦକ୍ଷେପ ନେଇପାରିବେ ଯାହା ଭବିଷ୍ୟତ ପାଇଁ ଏକ ଦୃଢ଼ ମୂଳଦୁଆ ନିର୍ମାଣ କରିବ। କିନ୍ତୁ ଦଶମ ଘରେ ସୌଭାଗ୍ୟ ଅର୍ଥ କେବଳ ସଫଳତା ନୁହେଁ, ବରଂ କରିୟରରେ ଚାପ ମଧ୍ୟ ବୃଦ୍ଧି ପାଇଛି। ହଠାତ୍ କାମର ଚାହିଦା ବୃଦ୍ଧି ପାଇବ, ଉଚ୍ଚ ପଦସ୍ଥ ଲୋକଙ୍କ ଆଶା ବହୁତ ବୃଦ୍ଧି ପାଇବ ଏବଂ ଏପରିକି ପ୍ରତିଯୋଗିତା ମଧ୍ୟ ତୀବ୍ର ହୋଇପାରେ। ସହକର୍ମୀ କିମ୍ବା କାର୍ଯ୍ୟାଳୟ ରାଜନୀତି ସହିତ ଯୁକ୍ତିତର୍କକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ଏଭଳି ପରିସ୍ଥିତିରେ ଆପଣଙ୍କର କୌଶଳ ଏବଂ ଧୈର୍ଯ୍ୟ ଆପଣଙ୍କୁ ସମସ୍ୟାରୁ ଦୂରରେ ରଖିବ। ମନେ ରଖନ୍ତୁ, ଏହି ସମୟରେ ଆପଣଙ୍କ କାର୍ଯ୍ୟ ହିଁ ଆପଣଙ୍କ ପରିଚୟ ସବୁଠାରୁ ବଡ଼ ପରିଚୟ ହେବ। ଏହି ସମୟରେ ସଦ୍ଗୁଣ ଆପଣଙ୍କ ନିଷ୍ପତ୍ତି ନେବାର ଶକ୍ତିକୁ ମଧ୍ୟ ମଜବୁତ କରୁଛି। ଆପଣ ଏବେ ସେହି ନିଷ୍ପତ୍ତି ଗୁଡ଼ିକର ସାମ୍ନା କରିପାରିବେ ଯାହା ନେବାକୁ ଆପଣ ପୂର୍ବରୁ ଭୟ କରୁଥିଲେ। ଯେତେବେଳେ ଆପଣ ନିଜର ଲକ୍ଷ୍ୟ ସ୍ଥିର କରନ୍ତି, ସେତେବେଳେ ଆପଣଙ୍କୁ କେହି ଅଟକାଇ ପାରିବେ ନାହିଁ। ମୀନ ରାଶିର ଲୋକଙ୍କ ପାଇଁ ଏହା ଏକ ଆକ୍ସନ ଡେ। ଯେଉଁ ସମୟ ମଧ୍ୟରେ ଆପଣ କାମ ଆରମ୍ଭ କରିବେ, ତାହା ବହୁଗୁଣିତ ହେବ। ଏହି ସମୟରେ ଆଧ୍ୟାତ୍ମିକତା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅନେକ ଲୋକ ନିଜ ଜୀବନର ପ୍ରକୃତ ଉଦ୍ଦେଶ୍ୟ ବିଷୟରେ ଚିନ୍ତା କରିବା ଆରମ୍ଭ କରିଥାନ୍ତି।